ବେଆଇନ ଭାବରେ ଚାଲୁଥିବା ଘରୋଇ ବସ୍ ସାଇଶ୍ରୀକୁ ଜବତ କଲା ବରଗଡ଼ ପରିବହନ ବିଭାଗ। ବରଗଡ଼ ପରିବହନ ବିଭାଗ ଚେକିଂ ସମୟରେ ଭେଡେନ ବରଗଡ଼ରୁ କଟକ ଭୁବନେଶ୍ୱର ଚାଲୁଥିବା ସାଇଶ୍ରୀ ବସ୍ ନମ୍ବର OD 02R 7097କୁ ଅଟକାଇଥିଲା। ଯାଞ୍ଚ ବେଳେ ବସ୍ର କୌଣସି ପରମିଟ୍, ଟ୍ୟାକ୍ସି, ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ବସ୍ଟିକୁ ଜବତ କରିଛି ପରିବହନ ବିଭାଗ। ବସ୍ ମାଲିକ ଫେରାର ହୋଇଥିବାର ଜଣାପଡ଼ିଛି। ଦୀର୍ଘ ଦିନରୁ ଏହି ବସ୍ ନିୟମିତ ଯାତ୍ରୀମାନଙ୍କୁ ନେଇ ଯାତାୟାତ କରୁଥିବାରୁ ଯାତ୍ରୀମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ ସେ ପ୍ରଭାବଶାଳୀ ବ୍ୟକ୍ତି, ଯିଏକି ସରକାରଙ୍କର ରାଜସ୍ୱ ହାନି ସହ ଯାତ୍ରୀମାନଙ୍କର ଜୀବନ ଉପରେ ଖେଳ କରୁଥିଲା? ଏହି ଘଟଣା ପରେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକ ଓ ଭୁବନେଶ୍ୱର ଘରୋଇ ବସ୍ ସାଇଶ୍ରୀ ବିନା କାଗଜପତ୍ରରେ ଚାଲୁଥିବା ବେଳେ ଏହିପରି ଆଉ କେତୋଟି ବସ୍ ବିନା କାଗଜପତ୍ରରେ ଚାଲୁଛି, ତାହା ଖୋଜିବା ପ୍ରଶାସନ ଏବଂ ପରିବହନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ରହିଛି। ମନମୁଖୀ କାର୍ଯ୍ୟକଳାପ ଯାତ୍ରୀଙ୍କ ପାଇଁ କାଳ ସଦୃଶ୍ୟ ହୋଇଥିବା ବେଳେ ପ୍ରଶାସନ ଏବଂ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଦମୟନ୍ତୀ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।